ଆଇନ ଜାଲରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଭକ୍ତଙ୍କ ରଥଚଢ଼ା ବିବାଦକୁ ନେଇ ଶଙ୍କରାଚାର୍ଯ୍ୟଙ୍କୁ ଓଡ଼ିଶା ହାଇକୋର୍ଟ ନୋଟିସ୍ କରିଛନ୍ତି। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି କୋର୍ଟ ତାଙ୍କୁ ପକ୍ଷଭୁକ୍ତ କରିଛନ୍ତି। ସେପଟେ ଗୋବର୍ଦ୍ଧନ ପୀଠ କହିଛି ଯେ ତର୍ଜମା ପରେ ଏନେଇ କୋର୍ଟରେ ଉତ୍ତର ରଖାଯିବ।
ରଥାରୂଢ଼ ଶଙ୍କରାଚାର୍ଯ୍ୟ ସମ୍ପର୍କରେ ଯେଉଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ଓପିନିଅନ୍ ଦେଇଥିଲେ, ସେ ଓପିନିଅନ୍କୁ ରଥାରୂଢ଼ ଉପରେ ଯେଉଁ ଓପିନିଅନ୍ ଦେଇଥିଲେ, ସେ ଓପିନିଅନ୍ ଉପରେ ଯେଉଁ ମ୍ୟାନେଜିଂ କମିଟି, ଆମର ଜଗନ୍ନାଥ ମ୍ୟାନେଜିଂ କମିଟି ଯେଉଁ ଡିସିସନ୍ ନେଇଥିଲେ, ସେ ଡିସିସନ୍କୁ ଚ୍ୟାଲେଞ୍ଜ କରି ଗୋଟେ PIL file ହେଇଥିଲା 2015 ମସିହାରେ। ସେ PIL ଉପରେ ଆମକୁ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିକୁ ଅଲରେଡ଼ି ନୋଟିସ୍ ହେଇଥିଲା ଏବଂ ତା ଦେହରେ ଆମର ଜବାବ ରଖିବାର ଥିଲା। ଆମେ ଜବାବ ଆଜି ଦେଇପାରିଲୁନି, କିନ୍ତୁ ସେଥିରେ ଗୋଟେ ସେମାନେ ମିସଲେନିୟସ୍ ଆପ୍ଲିକେସନ୍ ଦେଇଥିଲେ, ଯେଉଁଥିରେ କି ସେମାନେ କହିଥିଲେ ଯେ ଆମେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପକ୍ଷ କରିବାକୁ ଚାହୁଁଛୁ ଏବଂ ତାଙ୍କ ଉପରେ ନୋଟିସ୍ ନେବାକୁ ଚାହୁଁଛୁ। ତାଙ୍କର ପିଟିସନର ଜବାବ ଶୁଣାଣି କରିକି ମାନ୍ୟବର ଅଦାଲତ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଉପରେ ନୋଟିସ୍ ଜାରି କରିଛନ୍ତି ଏବଂ ସେ କେସ୍ଟି ସପ୍ତାହେ ପରେ ଆସିବ।
ରଥଚଢ଼ା ପ୍ରସଙ୍ଗରେ କୌଣସି ଏକ କେସ୍ରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଶଙ୍କରାଚାର୍ଯ୍ୟଙ୍କୁ ପକ୍ଷଭୁକ୍ତ କରିଛନ୍ତି ଏବଂ ନୋଟିସ୍ ଜାରି କରିଛନ୍ତି ପକ୍ଷ ରଖିବା ପାଇଁକା। ସେ ସମ୍ପର୍କରେ ଆମେ ନୋଟିସ୍ ପାଇଲା ପରେ ଯେଉଁଟା ତାର ଦିଗ ରହିବ, ଆମେ ତର୍ଜମା କରି ସେ ଅନୁସାରେ ମାନ୍ୟବର ହାଇକୋର୍ଟକୁ ଆମର।